ମହାପ୍ରସାଦ ଖାଇବା ଏକ ଦେବପୁଣ୍ୟ କାର୍ଯ୍ୟ। ତେଣୁ ଏହି ନିୟମଗୁଡ଼ିକ ମାନିଲେ ବ୍ୟକ୍ତିଗତ ଲାଭ ହେବା ସହିତ ଶ୍ରୀଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ବଢ଼ିଥାଏ। ଜାତି, ଧର୍ମ, ଲିଙ୍ଗ କିମ୍ବା ମତଭେଦରେ କୌଣସି ଭେଦଭାବ ରଖିବେ ନାହିଁ। ମହାପ୍ରସାଦ ସମସ୍ତେ ଗ୍ରହଣ କରିପାରିବେ। ମହାପ୍ରସାଦ କଦଳୀପତ୍ରରେ ଗ୍ରହଣ କରିବା ଉଚିତ, କାରଣ କଦଳୀପତ୍ର ସୁବର୍ଣ୍ଣ ଥାଳି ଅଟେ। ମହାପ୍ରସାଦ ଗ୍ରହଣ ସମୟରେ ଚାମଚ ବ୍ୟବହାର ନକରି ହାତ ଦ୍ୱାରା ଖାଇବା ଉଚିତ। ମହାପ୍ରସାଦ ଯେକୌଣସି ସ୍ଥାନରେ ଗ୍ରହଣ ସମୟରେ ଜୋତା ବ୍ୟବହାର କରନ୍ତୁ ନାହିଁ। ମହାପ୍ରସାଦ ନେବା ପୂର୍ବରୁ ହାତ ଏବଂ ମୁହଁ ଧୋଇ ହେବା ଉଚିତ। ମହାପ୍ରସାଦ ଗ୍ରହଣ ସମୟରେ ଭୂମି ଉପରେ ବସି ଖାଇବା ଉଚିତ। ମହାପ୍ରସାଦ ସହିତ ଅନ୍ୟ ଖାଦ୍ୟ ଖାଇବେ ନାହିଁ। ମହାପ୍ରସାଦ ନେବା ସମୟରେ ମହାପ୍ରସାଦ ମୁଣ୍ଡ ପାଖରେ ଛୁଇଁ ତାପରେ ଗ୍ରହଣ କରାଯାଏ। ମହାପ୍ରସାଦ ଦେଖିଲେ ଉପହାସ କରିବା ଅନୁଚିତ। ମହାପ୍ରସାଦ ଯେତିକି ଖାଇପାରିବେ ସେତିକି ନେବା ଉଚିତ। କଦଳୀପତ୍ରରେ ଛାଡ଼ିବା ଉଚିତ ନୁହେଁ। ମହାପ୍ରସାଦ ଗ୍ରହଣ କରିବା ପରେ ହାତ ଓ ମୁହଁ ଧୋଇବା ସମୟରେ ଗନ୍ଧ ଅଥବା ଅଶୁଚିତ ସ୍ଥାନରେ ଧୋଇ ହେବା ଉଚିତ ନୁହେଁ। କୌଣସି ଲୋକ ମହାପ୍ରସାଦ ପଡ଼ିଥିବା ସ୍ଥାନ ଉପରେ ଚାଲିବେ ନାହିଁ। ଏହାଦ୍ୱାରା ଗୋଦରା ଗୋଡ଼ ହୋଇଥାଏ।